Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଲାଙ୍ଗୁଏଜରୁ ଆନିତ। କମ୍ପ୍ୟୁଟର ଆମର ଲାଟିନ୍ ଲାଙ୍ଗୁଏଜରୁ ଆସିଛି। ଅପସନ୍ ଏ ହେଇଯିବ ସଠିକ୍ answer. Next question, full form of computer, sorry, ଆଉ କିଛି ମନେ ରଖନ୍ତୁ। ଆମର ଫୁଲ୍ ଫର୍ମ ଅଫ୍ କମ୍ପ୍ୟୁଟର କହିଲେ ଆପଣମାନେ ଲେଖିବେ commonly operated machine used in technical and educational research. Computer ଏକ ହେଉଛି କେଉଁ ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବାବେଜ। କମ୍ପ୍ୟୁଟରର ମଦର ହେଉଛନ୍ତି Ada Lovelace. Brain and heart, computer brain and heart ହେଉଛି CPU। Next question କ'ଣ ହୋଇଛି ଆମର ଇଣ୍ଟରନେଟ୍ର ଫାଦର। ଇଣ୍ଟରନେଟ୍ର ଫାଦର ହେଉଛନ୍ତି ଭିଣ୍ଟକର। ହେଲା। ଆଉ ଆମର ଫାଦର ଅଫ୍ ସେଲୁଲାର ଫୋନ୍ ହେଉଛନ୍ତି ମାର୍ଟିନ କୁପର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର ନିମ୍ନରୁ କେଉଁଟି ଏକ କମ୍ପ୍ୟୁଟର ନୁହେଁ? ଏଠି ଆମର ଡିଜିଟାଲ, ଆନାଲଗ, ହାଇବ୍ରିଡ୍ ଏଗୁଡ଼ିକ ତ ଗୋଟେ ଗୋଟେ କମ୍ପ୍ୟୁଟର, କିନ୍ତୁ ରିମୋଟଟା କ'ଣ କମ୍ପ୍ୟୁଟର କି? ନାହିଁ, ରିମୋଟଟା ଆମର କମ୍ପ୍ୟୁଟର ନୁହେଁ। ଅପସନ୍ ଡି ହେଇଯିବ ସଠିକ୍ answer. Next question number 4 କ'ଣ କହିଛି ନା USB। USB stand for, ୟୁଏସବିର full form ହେଉଛି universal serial bus. Next, WWW, World Wide Web. WWWର inventor କିଏ? ଏହାର ଇନଭେଣ୍ଟର ହେଉଛନ୍ତି Tim Berners Lee. URL, Uniform Resource Locator. Virus, Vital Information Resource Under Siege. କେଉଁଟି ଆଉଟପୁଟ୍ ଆଇପିରେ? Internet protocol. Next, ଆମର ଆଉଟପୁଟ୍ ହେଉଛନ୍ତି monitor, speaker, screen image, projector. ଇନପୁଟ୍ରେ ଯିବେ ଆମର କିବୋର୍ଡ଼, ଜୟଷ୍ଟିକ୍, ମାଉସ୍। ଯେଉଁଗୁଡ଼ିକରେ ଆମେ ଇନପୁଟ୍ ଦେବା କମ୍ପ୍ୟୁଟରକୁ, ସିଏ ହେଉଛି ଇନପୁଟ୍, ଆଉ ସିଏ ଯେଉଁଗୁଡ଼ା ଦିଏ ତାକୁ କୁହାଯାଏ ଆଉଟପୁଟ୍। ହେଲା, ଆମେ ଯେଉଁ ପ୍ରିଣ୍ଟ କରିକି କପି କାଢ଼ୁ ସେଗୁଡ଼ିକ ଆଉଟପୁଟ୍। ତାପରେ ଆମର 1 KB, 1 KB equal to ଆମର 1024 ବାଇଟ୍। ହେଲା, ଆଉ 1024 kilobyte equal to 1 MB, 1024 MB equal to 1 GB, 1024 GB equal to 1 TB। ଆମର ସବୁଠାରୁ ଛୋଟ ହେଉଛି ବାଇଟ୍, ତାପରେ କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଜିଗାବାଇଟ୍, ତାପରେ ଟିବାବାଇଟ୍, ତାପରେ ପିବାବାଇଟ୍, ତାପରେ ଏକ୍ସାବାଇଟ୍, ତାପରେ ZB, ତାପରେ ୟୋଟାବାଇଟ୍, YB। ହେଲା, ତ ଏଠି କ'ଣ କହିଲା ଆମର ନା ଆମର କହିଲା ଏଠି ଏକ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍ ଯାହାକି କନଭର୍ଟ କରେ କ'ଣ ଡ୍ରଇଂ, ପ୍ରିଣ୍ଟେଡ୍, ଟେକ୍ସଟ ଆଣ୍ଡ ଅଦର ଇମେଜକୁ ଡିଜିଟାଲ ଫର୍ମରେ ସେ କନଭର୍ଟ କରେ, ତାହା କିଏ? ତାହା ହେଉଛି କିବୋର୍ଡ଼। ହେଲା, ଅପସନ୍ 1 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? MS ward କେଉଁ ସଫ୍ଟୱେୟାର? MS ward ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ନିମ୍ନରୁ କାହାର ଅଧିକ ଷ୍ଟୋରେଜ୍ କାପାସିଟି ଅଛି? ଆନ୍ସର୍ ହେଇଯିବ ଆମର ୟୋଟାବାଇଟ୍, କାରଣ ସବୁଠାରୁ ଅଧିକ ଷ୍ଟୋରେଜ୍ ହେଉଛି ୟୋଟାବାଇଟ୍। ପ୍ରଥମେ ହେଉଛି ଛୋଟ ବାଇଟ୍, ତାପରେ କିଲୋ ବାଇଟ୍, ତାଠାରୁ ଅଧିକ ମେଗାବାଇଟ୍, ତାଠାରୁ ଅଧିକ ଜିବି, ସରି ଜିବି, ଜିଗାବାଇଟ୍, ତାଠାରୁ ଅଧିକ ଷ୍ଟୋରେଜ୍ ଅଛି ଟିବି, ଟେରାବାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ପ୍ରଥମେ ଆମର ମେକାନିକାଲ କମ୍ପ୍ୟୁଟରର ମାର୍କ ୱାନ୍କୁ କିଏ ଡେଭଲପ୍ କରିଥିଲେ? ମାର୍କ ୱାନ୍କୁ ଆମର ହାୱାର୍ଡ ଇକେନ୍। ହେଲା, ୱାର୍ଲଡର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏମିତି ଏନିଆକ୍। ଏନିଆକ୍ ହେଉଛି ଆମର 1946ରେ ଆସିଥିଲା ଆମର। ତାର ଫୁଲ୍ ଫର୍ମ ହେଉଛି Electronic Numerical Integrated Computer. Next question କ'ଣ କହିଲା? C plus BASIC, COBOL, Java ଏହା କାହାର ଉଦାହରଣ? ଏହା ଆମର ହାଇ ଲେବୁଲ୍ ଲାଙ୍ଗୁଏଜର ଉଦାହରଣ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଜେନେରେସନରେ ମେକାନିକାଲ ଲାଙ୍ଗୁଏଜ ୟୁଜ୍ କରାଯାଇଛି ନା ଫାର୍ଷ୍ଟ ଜେନେରେସନରେ। ଆଉ ଗୋଟେ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନରେ very large scale integrated, five ଜେନେରେସନରେ ultra large scale integrated artificial intelligence. Next question କ'ଣ କହିଛି ନା, ମାଉସର ଫାଦର କିଏ? ମାଉସର ଫାଦର ହେଉଛନ୍ତି ଡୁଗଲସ୍ ଏଞ୍ଜେଲବାର୍ଟ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଫେସବୁକ୍ର ଫାଉଣ୍ଡର ହେଉଛନ୍ତି କ୍ରିଷ୍ଟୋଫର ଲାଥମ୍ ସଲ୍ସ। ହେଲା, ଗୁଗୁଲର ହେଉଛନ୍ତି ଲ୍ୟାରି ପେଜ୍ ଆଣ୍ଡ ସର୍ଜି ବ୍ରିନ୍। ଆମର ଗୁଗୁଲ 4 ସେପ୍ଟେମ୍ବର 1998ରେ ଥିଲା।
କମ୍ପ୍ୟୁଟରର ଆମର ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବା, ସେ ପାର୍ଟକୁ କ'ଣ କୁହାଯାଏ? ଏର ଆନ୍ସର୍ ହେଇଯିବ ଅପସନ୍ 5, ହାର୍ଡ଼ୱେୟାର। ହେଲା, ଯେଉଁଗୁଡ଼ିକୁ ଆମେ ଛୁଇଁ ପାରିବା ସେଗୁଡ଼ିକ ହାର୍ଡ଼ୱେୟାର, ଯେଉଁଗୁଡ଼ିକ ଛୁଇଁ ପାରିବା ନାହିଁ ସେଗୁଡ଼ିକ software. Next question number 2। Question number 2ରେ କ'ଣ କହିଛି? କେଉଁଟି ହାର୍ଡ଼ୱେୟାର ନୁହେଁ? ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ହାର୍ଡ଼ୱେୟାର ନୁହେଁ? ଆନ୍ସର୍ ହେଇଯିବ ଜାଭା। ଜାଭା ହେଉଛି ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ହେଲା, ଆଉ ପ୍ରିଣ୍ଟର, ମାଉସ୍ ଏଗୁଡ଼ିକ ତ ଆମର ହାର୍ଡ଼ୱେୟାର ଆଉ କିନ୍ତୁ ଜାଭାଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ତେଣୁକରି ସେ ହାର୍ଡ଼ୱେୟାର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଆମର ଯେଉଁ ଡାଟାକୁ କମ୍ପ୍ୟୁଟରକୁ ଏଣ୍ଟର କରୁ, ଆମେ ଯେଉଁ ଡାଟାକୁ କମ୍ପ୍ୟୁଟରକୁ ଏଣ୍ଟର କରୁ ତାକୁ କ'ଣ କୁହାଯାଏ? ଆମେ ଏଣ୍ଟର କରୁଛୁ, ଏଣ୍ଟର କରୁଛୁ ମାନେ ଇନପୁଟ୍ କହିବା। ହେଲା, ଅପସନ୍ 2। କମ୍ପ୍ୟୁଟର ଯାହା ଆମକୁ ଡାଟା ଦିଏ ତାକୁ ଆଉଟପୁଟ୍ କହିବା, ଆମେ ଯାହା କମ୍ପ୍ୟୁଟରକୁ ଡାଟା ଦେଉ ତାକୁ ଇନପୁଟ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା, ଆମର ମାଉସ୍, କିବୋର୍ଡ଼, ଜୟଷ୍ଟିକ୍ ଏହା ଏକ କେଉଁ ପ୍ରକାରର ଡିଭାଇସ୍? ଆମର ମାଉସ୍, କିବୋର୍ଡ଼, ଜୟଷ୍ଟିକ୍ ଏହା ଏକ ଇନପୁଟ୍ ଡିଭାଇସ୍ର ଉଦାହରଣ। ହେଲା, ଏଗୁଡ଼ିକ ଆମର ଇନପୁଟ୍ ଡିଭାଇସ୍। ଆମେ ନା ମାଉସ୍ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଉ, କିବୋର୍ଡ଼ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଉ, ଜୟଷ୍ଟିକ୍ ସାହାଯ୍ୟରେ, ଯେଉଁ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଡାଟା ଦେଉ ତାହାକୁ କହିବା ଇନପୁଟ୍ ଡିଭାଇସ୍, ଆଉ ଯେଉଁ ସାହାଯ୍ୟରେ କମ୍ପ୍ୟୁଟର ଆମକୁ ଡାଟାର ଆନ୍ସର୍ ଦିଏ, ତଥ୍ୟ ଦିଏ, ତାକୁ କହିବା output device. Next question number 5 କ'ଣ କହିଛି ନା, ଆମର କିବୋର୍ଡ଼ କାହାର ଏକ୍ଜାମ୍ପଲ୍? କିବୋର୍ଡ଼ ହେଉଛି ଆମର ଇନପୁଟ୍ ଡିସ୍କର, ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା, ଆମର କାହା ଦ୍ୱାରା ଆମେ ଲେଖୁ? ନିମ୍ନ ଅପସନ୍ ମଧ୍ୟରୁ କାହା ଦ୍ୱାରା କମ୍ପ୍ୟୁଟରରେ ଟାଇପିଂ କରୁ?
କିବୋର୍ଡ଼। କିବୋର୍ଡ଼ ସାହାଯ୍ୟରେ ଆମେ ଟାଇପିଂ କରୁ। କିବୋର୍ଡ଼ ନହେଲେ କ'ଣ ଆମେ ଟାଇପିଂ କରିପାରିବା? କରିପାରିବାନି। ଅପସନ୍ 4 ହେଇଯିବ ସଠିକ୍ answer, keyboard. Next question number 7 କ'ଣ କହିଛି ନା, କ୍ୱେଶ୍ଚନ୍ ନମ୍ବର 7 ଆମର କହିଲା, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯେଉଁ ଆମର କିବୋର୍ଡ଼ରେ ଆମର ଟୋଟାଲି 104ଟି କି ଅଛି। ସେଠୁ ଆମର ଫଙ୍କସନାଲ୍ କି ଅଛି 12ଟି, F1 to F12 ପର୍ଯ୍ୟନ୍ତ ଫଙ୍କସନାଲ୍ କି। ଆଉ ଆମର କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟକୁ ଆମର ମଡ଼ିଫାଏଡ଼୍ କି କୁହାଯାଏ, ହେଲା। ଆଉ ଆମର କ୍ୟାପ୍ସ ଲକ୍ କି ହେଉଛି, କ୍ୟାପ୍ସ ଲକ୍ ଆଉ ନମ୍ବର ଲକ୍କୁ ହେଉଛି ଟଗଲ୍ କି କୁହାଯାଏ, ହେଲା। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା, ମାନେ କେଉଁ ଗୁଡ଼ିକୁ ଟଗଲ୍ କି କୁହାଯାଏ? ଏଠି ଆମର ହେଇଯିବ କ୍ୟାପ୍ସ ଲକ୍ ଆଉ ନମ୍ବର ଲକ୍ କି, ହେଲା, 1 and 2। Option 3 ହେଇଯିବ ସଠିକ୍ answer, 1 and 2। Caps lock and number କିକୁ କୁହାଯାଏ କ'ଣ? Toggle key. Next question number 8 କ'ଣ କହିଛି, ମାନେ କେଉଁ ଗୁଡ଼ିକ ଆମର, କ୍ୱେଶ୍ଚନ୍ ନମ୍ବର 8 କହିଲା ଆମର ଟ୍ୟାବ୍ କି କେଉଁଥିରେ ୟୁଜ୍ କରାଯାଏ? ଟ୍ୟାବ୍ କି ଆନ୍ସର୍ ହେଇଯିବ option 2, indent a paragraph, ହେଲା। ଇଣ୍ଡେଣ୍ଟ ଏ ପାରାଗ୍ରାଫ, ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ଆମର ଟ୍ୟାବ୍ କି ୟୁଜ୍ କରାଯାଏ, ହେଲା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଆମର କହିଛି ଷ୍ଟାର୍ଟକୁ, ଯେଉଁ ଆମର କମ୍ପ୍ୟୁଟର କାମ କରିଥାଉ, ସବୁଠୁ ଷ୍ଟାର୍ଟକୁ ଯିବା ପାଇଁ ଆମେ କମ୍ପ୍ୟୁଟର କ'ଣ କ'ଣ ୟୁଜ୍ କରିଥାଉ? ତ ହୋମ୍ କିକୁ ବ୍ୟବହାର କରିଥାଉ ଷ୍ଟାର୍ଟିଂ ଟାଇମ୍କୁ ଯିବା ପାଇଁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା, ଆମର ଷ୍ଟାର୍ଟ ବଟନ୍ କେଉଁ କିରେ ରହିଥାଏ? କେଉଁ କିରେ ଆମର ଷ୍ଟାର୍ଟ ବଟନ୍ ରହିଥାଏ? ଆମର ୱିଣ୍ଡୋ କିରେ ଷ୍ଟାର୍ଟ ବଟନ୍ ରହିଥାଏ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍, ୱିଣ୍ଡୋ କିରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା, ସ୍ପେସ୍ ବାର୍। ସ୍ପେସ୍ ବାର୍ କାହିଁକି ୟୁଜ୍ କରୁ ଆମେ? ସ୍ପେସ୍ ବାର୍ ଆମେ ୟୁଜ୍ କରୁ ସ୍ପେସ୍ ଦେବା ପାଇଁ। ଆମେ ଗୋଟେ ଲେଖୁଛୁ ସେଣ୍ଟେନ୍ସ, ସେଥିରେ ସ୍ପେସ୍ ଦେବା ପାଇଁ, ସ୍ପେସ୍ ଦେଇ ଦେଇ ଲେଖିବା ପାଇଁ ଆମେ ସ୍ପେସ୍ ବାର୍କୁ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା, ଆମର left, right, up and down କରିବା ପାଇଁ ଆମର କେଉଁ କିପରି ଆମେ କରିପାରିବା, କାହା ସାହାଯ୍ୟରେ? Left, right, up and down କରିବା ପାଇଁ ଆମେ ପେଜ୍ ସ୍କ୍ରୋଲିଂ, ହେଲା, ସ୍କ୍ରୋଲିଂ ସାହାଯ୍ୟରେ, page scrolling to view a document ପାଇଁ, ହେଲା। ସ୍କ୍ରୋଲ୍ କରିକି ଆମେ ଅପ୍ ଆଣ୍ଡ ଡାଉନ୍ ଆଉ ରାଇଟ୍ ଲେଫ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା, କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ ଏହା କେଉଁ ପ୍ରକାରର କି? ମୁଁ ପୂର୍ବରୁ କହିଲି, କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟ ହେଉଛି ମଡ଼ିଫାଏଡ଼୍ କି, ହେଲା, modifier key, modifier key. Next question number 14 କ'ଣ କହିଛି ନା, ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ପଏଣ୍ଟିଂ ଡିଭାଇସ୍ ନୁହେଁ? ପଏଣ୍ଟିଂ ଡିଭାଇସ୍ ନୁହେଁ। ଆନ୍ସର୍ ହେଇଯିବ ଆମର କିବୋର୍ଡ଼, ହେଲା। କିବୋର୍ଡ଼ ଆମର ପଏଣ୍ଟିଂ ଡିଭାଇସ୍ ନୁହେଁ। ଆଉ ମାଉସ୍, ଜୟଷ୍ଟିକ୍, ଟ୍ରାକ୍ ବଲ୍ ଏଗୁଡ଼ିକ ଆମର ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍, ହେଲା। ତ ଆମର ପଏଣ୍ଟିଂ ଡିଭାଇସ୍ କିଏ ନୁହେଁ? Keyboard. Next question number 15 କ'ଣ କହିଛି ନା, ମାଉସ୍, ଆମର ମାଉସ୍ କେଉଁ ପ୍ରକାରର ଡିଭାଇସ୍? ମାଉସ୍ ହେଉଛି ଆମର ଇନପୁଟ୍ ଡିଭାଇସ୍। ଆମେ ମାଉସ୍ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଇଥାଉ। ତ ଯେଉଁ ଯେଉଁ ସାହାଯ୍ୟରେ ଆମେ ଡାଟା ଦେଉ, ତାକୁ ଆମେ ଇନପୁଟ୍ କହିବା। ଆଉ କମ୍ପ୍ୟୁଟର ଯେଉଁ ସାହାଯ୍ୟରେ ଆମକୁ ଡାଟା ଦିଏ, ତାକୁ ଆଉଟପୁଟ୍ କହିବା। ତ ଏଠି ମାଉସ୍ ହେଇଯିବ ଆମର input device. Next question number 16 କ'ଣ କହିଛି ନା, ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ଏକ ପଏଣ୍ଟିଂ ଡିଭାଇସ୍? ଏଠି ଆନ୍ସର୍ ହେଇଯିବ ଆମର ମାଉସ୍। ମାଉସ୍ ହେଉଛି pointing device. Next question number 17 କ'ଣ କହିଛି? ପ୍ରଥମ ମାଉସ୍ କିଏ ବାହାର କରିଥିଲେ? ଆମର ଡୁଗ୍ଲସ୍ ଏଞ୍ଜେଲବାର୍ଟ ଆରମ୍ଭ କରିଥିଲେ। ମାଉସ୍ର ଫାଦର ମଧ୍ୟ କୁହାଯାଏ ଡୁଗ୍ଲସ୍ ଏଞ୍ଜେଲବାର୍ଟକୁ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା, ଆମର କିବୋର୍ଡ଼ ଆଣ୍ଡ ନିମ୍ନରୁ ଆମର କେଉଁଟି ଇନପୁଟ୍ର ଏକ୍ଜାମ୍ପଲ୍? ଆମର ଏଠି କିବୋର୍ଡ଼ ଆଉ ଆମର ନିମ୍ନ ଅପସନ୍ ମଧ୍ୟରେ ଅଛି ମାଉସ୍, ହେଲା। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। ମାଉସ୍ ହେଉଛି input device. Next question number 19 କ'ଣ କହିଛି ନା, ଆମର ମାଉସ୍ କେଉଁପରି ୟୁଜ୍ କରୁ ଆମେ? ମାଉସ୍କୁ କେଉଁପରି ୟୁଜ୍ କରୁ? ଆମର tell away from the ୟୁଜର ହେଲା, option 1। Next question number 21 କ'ଣ କହିଛି ଆମର ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ ଏକ କେଉଁ ପ୍ରକାରର ଡିଭାଇସ୍? ଟ୍ରାକ୍ ବଲ୍ ହେଉଛି ଏକ ପଏଣ୍ଟିଂ ଡିଭାଇସ୍ ହେଲା। ଅପସନ୍ 5 ହେଇଯିବ ସଠିକ୍ ଆନ୍ସର୍। ଟ୍ରାକ୍ ବଲ୍ ହେଉଛି ଏକ ପଏଣ୍ଟିଂ ଡିଭାଇସ୍। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି ନା ଆମର ଜୟଷ୍ଟିକ୍ ଗୁଡ଼ିକ କେଉଁଥିପାଇଁ ବ୍ୟବହାର କରାଯାଏ? ଜୟଷ୍ଟିକ୍ ଗୁଡ଼ିକ ଆମର କମ୍ପ୍ୟୁଟର ଗେମ୍ ପାଇଁ ବ୍ୟବହାର କରାଯାଏ ହେଲା, ଗେମ୍ ଖେଳିବା ପାଇଁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଜୟଷ୍ଟିକ୍ ଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଏ ନା କମ୍ପ୍ୟୁଟର ଗେମ୍ ଖେଳିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି ଆମର ଜୟଷ୍ଟିକ୍କୁ କେତେ ଡିଗ୍ରୀ ଏଙ୍ଗେଲରେ କରାଯାଏ? ଜୟଷ୍ଟିକ୍କୁ ଆମର 360 ଡିଗ୍ରୀ ଏଙ୍ଗେଲରେ କରାଯାଏ ହେଲା। ଜୟଷ୍ଟିକ୍କୁ କେତେ ଡିଗ୍ରୀ ଏଙ୍ଗେଲରେ? 360 ଡିଗ୍ରୀ ଏଙ୍ଗେଲରେ ହେଲା। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି ନା ଆମର ୱିଣ୍ଡୋ, ଗ୍ରାଫିକ୍ସ ଆଣ୍ଡ ମେନୁକୁ କେଉଁଥିରେ ସିଲେକ୍ସନ୍ କରାଯାଏ? ୱିଣ୍ଡୋ, ଗ୍ରାଫିକ୍ସ ଆଣ୍ଡ ମେନୁକୁ କେଉଁଥିରେ ସିଲେକ୍ସନ୍ କରାଯାଏ? ଆମର ଲାଇଟ୍ ପେନ୍ରେ ସିଲେକ୍ସନ୍ କରାଯାଏ। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ଆମର ATM, hospital, ଏୟାରଲାଇନ୍ରେ ଆମର କ'ଣ ବ୍ୟବହାର କରାଯାଏ? ATM, hospital ଆଉ ଏୟାରଲାଇନ୍ରେ ଆମର ଟଚ୍ ସ୍କ୍ରିନ୍ ହେଲା, ଟଚ୍ ସ୍କ୍ରିନ୍ ସାହାଯ୍ୟରେ ସବୁକିଛି କାମ କରାଯାଏ ହେଲା। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ନା ସମସ୍ତ ଆମର କିଣା ଜିନିଷରେ କ'ଣ ଲାଗିଥାଏ? ଯେଉଁ ଆମେ କିଣୁ ଯାହା କିଛି ମାର୍କେଟରେ ଜିନିଷପତ୍ର, ସେଥିରେ କ'ଣ ଯେଉଁ ଗାର ଗାର ହେଇକି ଥାଏ ହେଲା ଆମର ସେଠି ଆମର ଦ୍ରବ୍ୟର ଯେଉଁ ଦାମ ଥାଏ। ଆନ୍ସର୍ ହେଇଯିବ ଆମର ବାରକୋଡ଼, ତାକୁ କୁହାଯାଏ ବାରକୋଡ଼ ହେଲା। ସେଟା ଦ୍ରବ୍ୟର ଦାମ ଲେଖାଯାଇଥାଏ, ସେଠି ସ୍କାନ୍ କଲେ ତାର ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି ଆମର ବାରକୋଡ଼ କାହାର ଏକ୍ଜାମ୍ପଲ୍? ବାରକୋଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ହେଲା। ବାରକୋଡ଼ ସାହାଯ୍ୟରେ ଆମେ ଡାଟା ଦେଇଦେଉ, ତେଣୁକରି ବାରକୋଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍। ଅପସନ୍ ସି ହେଇଯିବ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା ଆମର ସର୍ଟ କ୍ୱେଶ୍ଚନ୍, ଯେଉଁ ଆମର ସର୍ଟ କ୍ୱେଶ୍ଚନ୍ ପରୀକ୍ଷା କରୁ ଆମେ, ତାକୁ କ'ଣ କୁହାଯାଏ? ତାକୁ OMR କୁହାଯାଏ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍, OMR। OMR ହେଲା। OMR ର ଫୁଲ୍ ଫର୍ମ କ'ଣ ନା OMR ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। କ'ଣ ନା optical mark recognition. Next question number 29 କ'ଣ କହିଛି? Though OCR is used for the preparation of dash. OCR ଏଠି ଆନ୍ସର୍ ହେଇଯିବ ସବୁ ଗୁଡ଼ିକ, ଅଲ୍ the above ହେଲା, ଅଲ୍ the option 4 ହେଇଯିବ ସଠିକ୍ ଆନ୍ସର୍। OCR ର ଫୁଲ୍ ଫର୍ମ ହେଉଛି optical character recognition. Next question number 30 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର OCR ଆମର କେଉଁଟାକୁ ରେକଗ୍ନାଇଜେସନ୍ କରେ ନା ଫେସ୍କୁ, ସେପ୍କୁ ରେକଗ୍ନାଇଜେସନ୍ କରେ। କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଲା? MICR full form ହେଉଛି ଆମର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍ ହେଲା। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍ ହେଉଛି MICR full form. Next question number 32 କ'ଣ କହିଛି ନା ଆମର ଯେଉଁ ଆମର ବଡ଼ ବଡ଼ ଚେକ୍ ଗୁଡ଼ା କେଉଁଥିରେ ପ୍ରୋସେସ୍ ହୁଏ? ଆମର ଚେକ୍ ଗୁଡ଼ିକ MICR ରେ ପ୍ରୋସେସ୍ ହୁଏ। ଅପସନ୍ MICR ହେଲା, MICR magnetic character ink character recognition, option 2 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି ଆମର which of the following is are the wide of smart card? କେଉଁ ଗୁଡ଼ିକ ସ୍ମାର୍ଟ କାର୍ଡ଼ର ଉଦାହରଣ? ନିମ୍ନ ଅପସନ୍ ମଧ୍ୟରୁ ଏଠି ଆନ୍ସର୍ ହେଇଯିବ ଅପସନ୍ 3, 1 ଆଣ୍ଡ 2। ଆମର ମେମୋରି କାର୍ଡ଼ ଆଉ ମାଇକ୍ରୋ ପ୍ରୋସେସର କାର୍ଡ଼ ହେଉଛି ଆମର ବାରକୋଡ଼। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି ନା ଆମର which of the following device which recognition physical trace of an individual? ଆମର ଆନ୍ସର୍ ହେଇଯିବ ଅପସନ୍ 2, ବାୟୋମେଟ୍ରିକ୍ସ ସେନ୍ସର ହେଲା। ଯେ ଆମର ସ୍କୁଲ କଲେଜ ଇତ୍ୟାଦିରେ ଥାଏ, ସାର୍ମାନେ ଯେଉଁ ଆସିଲା ବେଳେ 10ଟା ବେଳେ ଥରେ ମାରନ୍ତି, ଆଉ ଥରେ 4ଟା ବେଳେ ଗଲାବେଳେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, 35 କ'ଣ କହିଛି ଆମର କେଉଁଥିରେ ଆମର ଇମେଜର କପି କରାଯାଏ?
ଗୋଟେ ଇମେଜର କପି କରାଯାଏ ପ୍ରିଣ୍ଟରରେ, ହେଲା। ପ୍ରିଣ୍ଟରରେ ଆମେ କପି କରିକି ଜେରକ୍ସ ପେପର କାଢ଼ୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି ନା ଆମର PDF କରିବା ପାଇଁ କିଏ ସାହାଯ୍ୟ କରେ? PDF କରିବା ପାଇଁ ସ୍କାନର ସାହାଯ୍ୟ, ସ୍କାନରରେ ଆମେ PDF କରୁ। କ୍ୱେଶ୍ଚନ୍ ନମ୍ବର 37ରେ କ'ଣ କହିଲା ନା ଆମର ଏକ ଡାଇଗ୍ରାମ କାହା ସାହାଯ୍ୟରେ କମ୍ପ୍ୟୁଟର ଭିତରକୁ ଯାଏ? ଡାଇଗ୍ରାମ ଗୋଟେ ଆମର ସ୍କାନର ସାହାଯ୍ୟରେ ସ୍କାନ କରିକି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି ନା ସ୍କାନର ଆମର କାହାକୁ ସ୍କାନ କରେ? ଆମର ପିକ୍ଚର ଆଣ୍ଡ ଟେକ୍ସଟକୁ, ପିକ୍ଚର ଆଣ୍ଡ ଟେକ୍ସଟ। କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ କରିନେବେ। ଆମର BCD of uses ଆମର 4 bits। HDD ର full, HDD example of secondary memory, properly arrange data information। ଆମର CPU ହେଉଛି ତିନୋଟି ପାର୍ଟ ଅଛି, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଗୋଟେ ଆରିଥମେଟିକ୍ ଆଉ ଗୋଟେ logical unit। Arithmetic and logical unit। ଏକରେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଦୁଇରେ ହେଉଛି ଆରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍, ତିନି ହେଉଛି ମେମୋରି ୟୁନିଟ୍। ନେକ୍ସଟ କ'ଣ ମନେ ରଖିବେ ନା ଆମର ଫାଷ୍ଟ ଜେନେରେସନ୍ ପ୍ରୋସେସିଂର ସ୍ପିଡ଼ ହେଉଛି ମିଲି ସେକେଣ୍ଡ। ଆମର ଲାର୍ଜ ଫାଇଲକୁ ଛୋଟ କରିବା ପାଇଁ ଆମର ୱିନଜିପ୍ ବ୍ୟବହାର କରାଯାଏ। ଆମର MS ୱାର୍ଡ଼ରେ ଆରକଡ଼ର ଆରୋ କିର, MS ୱାର୍ଡ଼ରେ ଆମର ଆରୋ କିର ୟୁଜ୍ କେଉଁଥିପାଇଁ କରାଯାଏ? ଆମର move the cursor in the text ପାଇଁ, ହେଲା, ଆରୋ କିର ବ୍ୟବହାର କରାଯାଏ କର୍ସରକୁ ମୁଭ୍ କରିବା ପାଇଁ। ଆଉ highest number of internet use ହେଉଛି China. Floppy disk hold data କେତେ? 1.44 MB। ISP ର full form internet service provider। ଆମର ନେଟୱାର୍କ କିଏ? ରାଉଟର, ନେଟୱାର୍କର ଡିସ୍କଭର। MS ୱାର୍ଡ଼ରେ ଲାଇନ୍ ସ୍ପେସିଂ ପାଇଁ ଆମେ ହୋମ୍ ଟ୍ୟାବ୍ ବ୍ୟବହାର କରିଥାଉ ଲାଇନ୍ ସ୍ପେସିଂ ପାଇଁ। ଆମର ନେକ୍ସଟ ହେଉଛି କ'ଣ ନା MS ୱାର୍ଡ଼ର, ସରି, ଆମର କଣ୍ଟ୍ରୋଲ ପ୍ଲସ୍ 5 ହେଉଛି ଇନକ୍ରିଜ୍ ଲାଇନ୍ ସ୍ପେସିଂ ପାଇଁ।